Hello friends, this is Basudev Panda. Welcome to Master of English. ପିଲେ, ୟା ଆଗରୁ ତୁମେ ଜୁଲୋଜି ସିଲେକ୍ସନ୍ କ୍ୱେଶ୍ଚିନ୍ ଦେଖି ସାରିଥିବ। 5 ମାର୍କ ବିଶିଷ୍ଟ ଛଅଟା ପ୍ରଶ୍ନ ମୁଁ ଦେଇଥିଲି, ସାର୍ମାନେ ଦେଇଥିଲେ ମୋତେ ସିଲେକ୍ସନ୍ କରିକି। ଆଉ these selections are made, ମୁଁ ଯେମିତି ସେମିତି ମାନେ ସବୁବେଳେ କହୁଛି, this selection are made by a team of expert and following the 5 years best question. 5 ବର୍ଷର ପ୍ରଶ୍ନକୁ ଦେଖିକି ଏଇ ସିଲେକ୍ସନ୍ ପ୍ରଶ୍ନ ଗୁଡ଼ିକ କରାହେଇଛି। ତ ଏଥିରେ ଏଇ ଭିଡ଼ିଓରେ ଆମେ ଦେଖିବା ବୋଟନୀର ବହୁ ସମ୍ଭାବିତ ଚାରୋଟି ପ୍ରଶ୍ନ, ଯେଉଁ ଚାରୋଟି ପ୍ରଶ୍ନ ଭିତରୁ ଦୁଇଟା ପ୍ରଶ୍ନ ନିଶ୍ଚିତ ଭାବେ ଆସିବ ବୋଲି ସେମାନେ ମୋତେ କହିଛନ୍ତି। ଆଉ ମୁଁ ବି କହୁଛି ଯେ ଏଇ ଭିତରୁ ହିଁ ଦୁଇଟି ପ୍ରଶ୍ନ, 5 ମାର୍କ ବିଶିଷ୍ଟ ପ୍ରଶ୍ନ ତୁମେ ଏ ବର୍ଷ ପାଇଯିବ। ତାହେଲେ ଆରମ୍ଭ କରିବା ଭିଡ଼ିଓଟି। ପିଲେ, ବହୁତ ସର୍ଟ ଭିଡ଼ିଓ, ଶେଷ ପର୍ଯ୍ୟନ୍ତ ଦେଖିବା ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବା। ପ୍ରଥମ ପ୍ରଶ୍ନ କ'ଣ ପିଲେ? ପ୍ରଥମ ପ୍ରଶ୍ନଟି ହେଉଛି, "Describe the development of female gametophyte in angiospermic plant." କ'ଣ? Describe the development of female gametophyte in angiospermic plant. ଏଇଟା ହେଉଛି ସିଲେକ୍ସନ୍ ନମ୍ବର 1, 1 ନମ୍ବର ସିଲେକ୍ସନ୍ ପ୍ରଶ୍ନ। ତାପରେ ଯିବା 2 ନମ୍ବର ସିଲେକ୍ସନ୍ ପାଖକୁ। 2 ନମ୍ବର ସିଲେକ୍ସନ୍ଟା କ'ଣ? 2 ନମ୍ବର ସିଲେକ୍ସନ୍ ପ୍ରଶ୍ନ ହେଉଛି, "Describe double fertilization in angiospermic plant." କ'ଣ? Describe double fertilization in angiospermic plant. ଏଇଟା ହେଲା 2 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ ହେଉଛି, "Describe detail about DNA replication." Describe detail about DNA replication. ଏଇଟା ହେଲା ତୁମର 3 ନମ୍ବର ପ୍ରଶ୍ନ ପିଲେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତାପରେ ଶେଷ ପ୍ରଶ୍ନଟା ଆମେ ଦେଖିବା। ଶେଷ ପ୍ରଶ୍ନଟା କ'ଣ? ଶେଷ ପ୍ରଶ୍ନ ହେଉଛି ଟ୍ରାନ୍ସକ୍ରିପସନ୍ ଇନ୍ ୟୁକାରାଇଟିସ୍। ଓକେ, ଟ୍ରାନ୍ସକ୍ରିପସନ୍ ଇନ୍ ୟୁକାରାଇଟ୍ସ, ଏଇଟା ହେଲା 4 ନମ୍ବର ପ୍ରଶ୍ନ। ତ ଏଇଟା ଥିଲା ତୁମର କ'ଣ ବଟନୀ ସିଲେକ୍ଟିଭ୍ 2022 ବୋର୍ଡ଼ ପରୀକ୍ଷା ପାଇଁ। ଆଉ ଏଇ ଚାରିଟା ପ୍ରଶ୍ନ ଭିତରୁ ଦୁଇଟା ପ୍ରଶ୍ନ ଯେମିତି ହେଲେ ଆସିବ। ତ ଏଇ ଚାରିଟା ପ୍ରଶ୍ନ ପଢ଼ିବା ସାଙ୍ଗେ ସାଙ୍ଗେ ଆମେ ଅନ୍ୟ ପ୍ରଶ୍ନ ଗୁଡ଼ିକୁ ମଧ୍ୟ ପଢ଼ିବା। ଆମେ ଜାଣିଛେ ଏ ବର୍ଷ ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ 50%, 35ରୁ 70ଟା ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ ଆସିବ। ତା ସହିତ 2 ମାର୍କ ବିଶିଷ୍ଟ ପ୍ରଶ୍ନ ବି ଆସିବ। ତ ଆମେ ପଢ଼ାପଢ଼ି ଜାରି ରଖିବା। ବୋର୍ଡ଼ ପରୀକ୍ଷା ଯେକୌଣସି ସମୟରେ ବି ହେଇପାରେ। Okay, see in the next video. Live କ୍ଲାସ୍ରେ ଦେଖା ହେବ ପୁଣି ଥରେ। Bye bye, stay tuned Master English.